ଦେବତାୟ ନମୋ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବର୍ଣାନାଂ ଅର୍ଥସଂହାରଂ ରସନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୀ। याभ्यां विना न पश्यन्ति सिद्धा शान्तः स्तवीश्वरम्। वन्दे बोधमयं नित्यं गुरु शङ्कररूपिणीं। यमाश्रितो हि वक्त्रोऽपि चन्द्र सर्वत्र वन्द्यते। या कुन्देन्दुतुषारहारधवला, या सुब्रह्मस्त्रावृता, या वीणावरदण्डमण्डितकरा, या श्वेत पद्मासना, या ब्रह्माच्युतशङ्करप्रभृतिभिः देवे सदा वन्दिता, श्यामा पातु सरस्वती भगवती निःशेष जाड्यापहा। वन्दौ गुरुपदकञ्जकृपा सिन्धु नररूप हरि, महामोहतमं कुञ्जं जासु वचनं रविकरनिकर। वन्दौ गुरुपद पद्म परागा, वन्दौ गुरुपद पद्म परागा, सुरुचि सुवास रस अनुरागा। श्री राम जय राम जय अभिराम, सत्य।
କାରୁଣିକ ପରମ ପ୍ରେମମୟ ଚିରସ୍ମରଣୀୟ ବନ୍ଦନୀୟ ମଦ୍ଗୁରୁ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ଶାନ୍ତି ଆନନ୍ଦ ଆଶ୍ରମର ଅଧିଷ୍ଠାତ୍ରୀ ମାତା ପୂର୍ଣ୍ଣମାସୀ ରାଧାରାଣୀ ବାଙ୍କେବିହାରୀ ସମେତ ସମସ୍ତ ଶ୍ରୀରଚିତ ବିଗ୍ରହ ତଥା ଭଗବତ ଗୋଷ୍ଠୀର ପରମ ପୂଜ୍ୟ ସମସ୍ତ ସାଧୁସନ୍ଥମାନଙ୍କର ପଦବନ୍ଦନା କରି ଆଜିର ପବିତ୍ର କାର୍ତ୍ତିକ ମାସର ଏ ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଗୁରୁଦେବଙ୍କ କୃପା, ଠାକୁରଙ୍କ ଆଶୀର୍ବାଦ, ଶୁଭ ଆଶୀର୍ବାଦ ଯୋଗେ ଭଗବାନଙ୍କର କୃପାରୁ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ କେଉଁଠି ନା ହରିପୁର ଗ୍ରାମରେ। ଗାଁ ନାଁ ହେଉଛି ହରିପୁର। ହରିପୁର ମାନେ ଭଗବାନଙ୍କ ପୁର। ଭଗବାନଙ୍କ ପାଖରେ ଆମେ ବସିଛେ। ଏଇ ଜ୍ଞାନ ଅନୁସାରେ ଯଦି ଆମେ ଭଗବାନଙ୍କର କଥା ଶୁଣିବା, ତେବେ ଆମ ମନ ଭିତରେ ପ୍ରବେଶ କରିବ, ଏ ଜୀବନ ଆନନ୍ଦମୟ ହେବ। ତା ନ ହୋଇ ଯଦି ମନ ଭିତରେ ବିଚଳିତ, ପାଞ୍ଚଟା ଅବସ୍ଥା ମନର ଅଛି। ଏଠି ବସିବାକୁ ହେଲେ ପାଞ୍ଚଟା ଅବସ୍ଥାରେ ତମ ମନଟା କେଉଁ ଜାଗାରେ ରହିବ ତୁମେ ନିଜେ ନିର୍ଣ୍ଣୟ କରିବ। କ୍ଷିପ୍ତ ଅବସ୍ଥା, ବିକ୍ଷିପ୍ତ ଅବସ୍ଥା, ଏକାଗ୍ର ଅବସ୍ଥା, ମୂଢ଼ ଅବସ୍ଥା, ଆଉ ଗୋଟେ ହେଲା କ'ଣ, ଏମିତି ପାଞ୍ଚଟା ଅବସ୍ଥା ଅଛି। ତ ପାଞ୍ଚଟା ଭିତରେ ତୀବ୍ରତା, ଯେଉଁଟାକି ମନ ଚଳଚଞ୍ଚଳ ବସିଥିବ କିନ୍ତୁ ଇଚ୍ଛା ନଥିବ, ଆନ୍ତରିକତା। ଆଉ ଏକାଗ୍ରତା ମାନେ ଭଗବାନଙ୍କ କଥାକୁ ସବୁ ଯିଏ ଯୁଆଡ଼େ ଆସୁଛନ୍ତି ଯାଉଛନ୍ତି ତା ଆଡ଼େ ମନ ନ ଦେଇକି କେବଳ କର୍ଣ୍ଣକୁ ଭଗବାନଙ୍କ କଥା ଶୁଣିବା ପାଇଁ ଲଗେଇଦେବ। ସେ ସକଳ ଇନ୍ଦ୍ରିୟ ଥିବେ ତବ ସେବା ପାଇଁ। ଏଇ ଜ୍ଞାନରେ ଯଦି କର୍ଣ୍ଣ ଇନ୍ଦ୍ରିୟକୁ ତାଙ୍କ ପାଖରେ ଲଗେଇବ, ପଛରେ ଯଦି ପ୍ରଶ୍ନ ବି କରାଯିବ ସେ ଉତ୍ତରଟା ତମ ପାଖରୁ ବାହାରିବ। ଯେଉଁ କୌଣସି ପିଲା ପାଠ ପଢ଼ିଲା ବେଳେ କାହିଁକି ମନେ ରହୁନି ନା ମାଷ୍ଟର ଯାହା କହୁଛନ୍ତି ତାକୁ ମନ ଦେଇ ଶୁଣୁନା। ଯଦି ଶୁଣନ୍ତେ ସେ ଆଗକୁ ଯାଆନ୍ତେ। ଆଉ ମନର ବିଚଳିତ ବିକ୍ଷିପ୍ତ ଅବସ୍ଥା ଯେତେବେଳେ ହେଇଯାଉଛି, ଆଉ ବିକ୍ଷିପ୍ତ ଅବସ୍ଥା ପାଇଁ ମୋବାଇଲ ରହିଗଲା। ମୋବାଇଲ କି ମନା ନାହିଁ, ମୋବାଇଲ ୟୁଜ୍ ଆବଶ୍ୟକ, ସଂସାର ଯେହେତୁ ଆବଶ୍ୟକ ଦରକାର, ଯାହାକୁ ତାକୁ ଯଦି ତମେ ଭଲ କାର୍ଯ୍ୟ ଲଗେଇବ। ତେଣୁକରି ଯେକୌଣସି କୌଣସି ସଂସାର ଭିତରେ ଖରାପ ଜିନିଷ ନାହିଁ। ଠାକୁର କହୁଛନ୍ତି ଆକୁ ଖାଲି ପାଲଟେଇକି ଲଗେଇବା ଦରକାର, ତା ସୂତ୍ରଟା ଜାଣିବା ଦରକାର। କାହିଁକି ମନେ ରହୁନି ନା ମନ ଦେଇନା। ମନ ଦେଇ ପାଠ ପଢ଼, ମନ ଦେଇ ଶ୍ରବଣ କର। ଏଇ ତ ଆମେ ଯେଉଁ ମନଟା ଦେଇଥିଲେ କେତେବେଳେ ନା ଯେତେବେଳେ ନିରୋଳା ଘରେ ଗୋଟେ ଥିଲେ। କହିଲ ଦେଖିଆ, ଜନ୍ମ ହେବା ପୂର୍ବରୁ କୋଉ ନିରୋଳା ଘରେ ଥିଲ? ମା ଗର୍ଭରେ ଥିଲେ, ସେଠି କେହି ନଥିଲେ, ତୁମେ ଥିଲ, ତୁମ ଠାକୁର ଥିଲେ। ତେଣୁ ଭଗବାନ ଠାକୁର କହିଲେ ତୁମ ଇଚ୍ଛା, ତୁମର ଯଦି ଶ୍ରବଣ ଇନ୍ଦ୍ରିୟ, ଇଏ ହେଉଛି କର୍ଣ୍ଣେନ୍ଦ୍ରିୟ, ଶ୍ରବଣ ଇନ୍ଦ୍ରିୟ କଥା ଶୁଣିବାର ଯଦି ରହିବ ଲକ୍ଷ୍ୟ, ତେବେ ଏଇ ଯେଉଁ ପଇସା ପତ୍ର ଖର୍ଚ୍ଚ କରିକି ଏତେ ଆୟୋଜନ କରିବା କିଛି ସ୍ୱାର୍ଥରେ ଭଲ ହେଲା, ଆଉ ତାହା ନହେଲା ଲାଭ କିଛି ନାହିଁ। ଶୁଣିନି ଆମେ ଭଲ ଭାବରେ। ଯଦି ଆଖିଟା ଠାକୁରଙ୍କ ରୂପ ଚାହିଁଲା ପରେ ଆଉ କୋଉ ରୂପକୁ ନ ଦେଖିଲା କି ତୁମେ ହିଁ ମୋର ସୁନ୍ଦର, ତୁମେ ହିଁ ଆଖି ଆଗରେ ଅଛ, ଅଧରಂ ସୁନ୍ଦର ମଧୁର, ଅଧରଂ ମଧୁରಂ ନେତ୍ରଂ ମଧୁରಂ ପାଣି ମଧୁରଂ ପାଦଂ ମଧୁରଂ କର୍ଣ୍ଣଂ ମଧୁରଂ ଓଷ୍ଠ ମଧୁରଂ ନାସା ମଧୁରଂ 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 ମଧୁରାଧି ପତେ ଅଖିଳଂ ମଧୁରଂ। ଆପଣ ହିଁ ମଧୁର, ଆଉ ସବୁ ବିଷ। କହୁନାହାନ୍ତି, ମଧୁର ଯଦି ନା ନ ଲାଗିଥାନ୍ତା ଭଗବାନଙ୍କ କଥା ବସିପାରନ୍ତି କି? ତେଣୁ ତୁମ କଥାଟା ମଧୁର। ତବ କଥାମୃତମ ତପ୍ତ ଜୀବନମ। ତପ୍ତ ଜୀବନ କହିଲେ କ'ଣ ନା ସଂସାର ଜଞ୍ଜାଳ ଭିତରେ ଆମେ ଜଞ୍ଜାଳିତ ହେଇକି ବିଷୟ ବିଷ ପାନ କରିବା ପରେ ସେ ତପ୍ତରୁ ଟିକେ ଶୀତଳତା ପ୍ରାପ୍ତ ହେବା ପାଇଁ ଏ ସତ୍ସଙ୍ଗର ଆୟୋଜନ। ତାକୁ କ'ଣ ନା ମନକୁ ଶାନ୍ତି ଦିଏ କ'ଣ ନା ତୁମ କଥା ହିଁ ଶାନ୍ତି ଦିଏ। ଇଏ ହେଲା ତୁମ କଥା ଶୁଣିବା ଦ୍ୱାରା ମନ ଶାନ୍ତି।
ଶୀତଳତା ଆସେ। ଯଦି ଶୀତଳତା ଜଣେ ରହିଗଲା, ସେ ସରଳତା ହେଇଯିବ। ଆଉ କ୍ରୋଧିତ ରହିଲେ ସେ ଗରମ ହବ, ଛୋଟ ଛୋଟ କଥାକୁ ନିଆଁ ହେଇଯିବ। କାରଣ କ'ଣ ନା ଆଙ୍କର ଇନ୍ଦ୍ରିୟର ଅସଂଯମତା ହବ। ଜଣେ କାହିଁକି ଲାଗିଯାଏ ନା ମହାପୁରୁଷମାନେ କହୁଛନ୍ତି, ଯେଉଁମାନେ ଶୀଘ୍ର ଉତ୍ତପ୍ତ ହେଇ ଲାଗିଯାଆନ୍ତି, ନିଜର ଶକ୍ତି ଅତ୍ୟଧିକ ହରଣ ହୁଏ ଯୋଗେ ସେ କ୍ରୋଧ ହୁଅନ୍ତି, ଆଉ ନିଜର ଇନ୍ଦ୍ରିୟର ସଂଯମତା ନାହିଁ। ଯେଉଁ ଇନ୍ଦ୍ରିୟ ଯାହା ଚାହିଁଲା ତାକୁ ଦବାରେ ବ୍ୟସ୍ତ ନା, ଆଉ ତା ପଛକୁ ତା ଇନ୍ଦ୍ରିୟକୁ ଯଦି ଦଉ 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 କ'ଣ ହବ ନା ରୋଗ ତିଆରି କରିଦେବ। ଶରୀରଟା ହେଉଛି ଭୋଗ। କ'ଣ ତୁମେ ଭୋଗ ଲଗେଇକି ଭୋଗ କର, ତମେ ଖାଅ, ବଡ଼ ଘର ହୁଅ, ଫ୍ଲାଇଟ୍ରେ ଉଠ, ଏସିରେ ରୁହ, ନୋ ପ୍ରୋବ୍ଲେମ୍। ଜଣକୁ ଖାଲି ତମେ ଦେଇଦିଅ, ତୁମେ ରୁହ ଆନନ୍ଦରେ ସିଏ। ଆଉ ତୁମେ ଯଦି ଭୋଗ କରିବ, ତମକୁ ଭୋଗ ଖାଇଯିବ। ଭୋଗ ଲଗେଇକି ଆମେ କ'ଣ କହୁଛେ ନା ଗୁରୁଙ୍କ ପାଖରେ କି ଭଗବାନ ପାଖରେ ନୈବେଦ୍ୟ କରିକି ଆମେ ପାଇଲେ ପ୍ରଭୁ ଖୁସି ହେବେ। କିନ୍ତୁ ଆମର ଶ୍ରଦ୍ଧାଟା ଭଗବାନ କ'ଣ ଗୋଟେ ଜିନିଷ ହେଉଛି, ତୁମେ ଯଦି ଶ୍ରଦ୍ଧାରେ ଦେବ ସେ ଶ୍ରଦ୍ଧାରେ ନେବେ। ଶ୍ରଦ୍ଧା ଯଦି ନଥାଏ ଅନ୍ତର୍ଗତେ, ତା ମୁଁ ଛୁଇଁବି କେମନ୍ତେ? ସେଥିପାଇଁ ଠାକୁର କହିଲେ, ଏ ପିଣ୍ଡରେ ପ୍ରାଣ ଥିଲେ କିସ ହେବ, ତୁମ୍ଭ ଶ୍ରଦ୍ଧା ଯଦି ନାହିଁ ମହାପ୍ରଭୁ, ତୁମ୍ଭ ଶ୍ରଦ୍ଧା ଯଦି ନାହିଁ, ତୁମ୍ଭ ଶ୍ରଦ୍ଧା ଯେ କର୍ମରେ ନ ହୁଏ, ମୋ ଆନନ୍ଦ ଥିବ କାହିଁ ଠାକୁରେ, ମୋ ଆନନ୍ଦ ଥିବ କାହିଁ। ଇଏ କୋଉଥିରେ ଲେଖିଛନ୍ତି ନା ସ୍ତୁତି ଆଉ ରତ୍ନହାରରେ ଲେଖିଲେ। ଠାକୁର କହିଲେ ଶ୍ରଦ୍ଧାଟା କ'ଣ ନା ଶ୍ରଦ୍ଧାଟା ହେଉଛି ଯଦି ଏ ପିଣ୍ଡରେ ପ୍ରାଣ ରହିଲା, ପ୍ରାଣ କ'ଣ ଯୋଉ ଯିବା ଆସିବା କରୁଛି, ଯଦି ପ୍ରାଣ ଥାଉ ଥାଉ କୁକୁର ଘଟ, ମାଙ୍କଡ଼ ଘଟ, ବିଲେଇ ଘଟ, ଯେତେ ପ୍ରକାର ଘଟ ପାଇଛି, ସେଠି ଶ୍ରଦ୍ଧା ବୋଲି ଜାଣିନଥିଲେ।